ନମସ୍କାର ଫ୍ରେଣ୍ଡସ୍, ଖାଣ୍ଟି ଓଡ଼ିଆ ଟେକ୍ନିକାଲ ଗୋଟେ ଜବରଦସ୍ତ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତେଣୁ ଆଜିର ଭିଡ଼ିଓଟି ହେଉଛି ଗୋଟେ ବଢ଼ିଆ ଭିଡ଼ିଓ। ଦେଖନ୍ତୁ, ମୁଁ ନିଜେ ବି ଏ ଭିଡ଼ିଓଟି ବହୁତ ସର୍ଚ୍ଚ କରିଛି, କିନ୍ତୁ ୟୁଟ୍ୟୁବରେ ଏମିତି ଭିଡ଼ିଓ ଟପିକ୍ ବହୁତ କମ୍ ଅଛି। ତେଣୁ ଡେରି ନକରି କହୁଛି, ଆଜିର ଭିଡ଼ିଓର ଆମର ଟପିକ୍ ହେଉଛି DSLR camera ବିଷୟରେ। ଆପଣ ହଁ, ଠିକ୍ସେ ଜାଣିଲେ। ମୁଁ ଆପଣଙ୍କୁ କହିବି DSLR camera ବିଷୟରେ ସବୁକିଛି ଡିଟେଲ୍ସ, ଯାହା ଆପଣ ଜାଣିଛନ୍ତି ଆଉ ଯାହା ଏପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି। ଆପଣଙ୍କ ମନରେ DSLR camera ପ୍ରତି ଯାହା ବି ମିଥ୍ ଅଛି, ଯାହା ବି ସନ୍ଦେହ ଅଛି, ଡାଉଟ୍ ଅଛି, ସବୁ ଦୂର କରିବି। ତେଣୁ ଯଦି ଏପରି ଆପଣ ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଖାସ୍ କରି ଓଡ଼ିଆରେ, ତେବେ ଆମ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଟେକ୍ନିକାଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ତେବେ ବେଶୀ ଡେରି ନକରି ମୁଁ ଆପଣଙ୍କୁ ପ୍ରଥମରୁ କହୁଛି, ଯେତେବେଳେ ବି ଆମେ ଗୋଟେ DSLR କିଣିବାକୁ ଯାଉଛେ, ପ୍ରଥମେ ତ ଆମ ମନରେ ଗୋଟେ ଆସୁଛି, ଧାରଣା ଆସୁଛି ଯେ DSLR କିଣିବି, ବହୁତ ଦାମିକିଆ ହେଇଥିବ, ଅଧିକ ପଇସା ଦରକାର, ମିନିମମ୍ 40,000, 50,000, 60,000 ଟଙ୍କା ନହେଲେ DSLR କିଣି ହେବନି। ତାପରେ ଆମେ ଯେତେବେଳେ DSLR ଗୋଟେ ଦେଖୁ, ସେଥିରେ କ୍ୟାମେରାରେ ଲେନ୍ସ ଲାଗିଥାଏ, କେତେ ବଢ଼ିଆ ଦେଖାଯାଏ। ଆମେ ଭାବୁ ନାଇଁ, ବହୁତ ଦାମିକିଆ ହେଇଥିବ, କଷ୍ଟଲି ହେଇଥିବ, ଆମେ କ'ଣ କିଣିପାରିବା? ତେବେ ସାଙ୍ଗମାନେ, ଚିନ୍ତା କରନ୍ତୁନି, ବଢ଼ିଆ DSLR Canon launch ହେଇଯାଇଛି ଗୋଟେ କ୍ୟାନନ୍ 200D। ହଁ ସାଙ୍ଗମାନେ, ମାତ୍ର 40,000 ଟଙ୍କା ଭିତରେ ଆପଣଙ୍କୁ ସିଙ୍ଗିଲ୍ ଲେନ୍ସରେ ମିଳିବ। ଯଦି ଆମାଜନ୍ କି ଫ୍ଲିପକାର୍ଟରୁ ଆଣୁଛନ୍ତି, ମିନିମମ୍ ଆପଣଙ୍କୁ 39ରୁ 40,000 ଟଙ୍କା ପଡ଼ିବ। ତାମାନେ ଯଦି ଅଫଲାଇନ୍ରୁ ଆଣିବେ, ଆପଣଙ୍କୁ 37ରୁ 38,000 ଟଙ୍କା ମିଳିବ କ୍ୟାନନ୍ ଇଓସ୍ 200D। ତେବେ ଏଇ କ୍ୟାମେରା ବିଷୟରେ ମୁଁ ଆପଣଙ୍କୁ ଖାସ୍ କରି କାହିଁ କହୁଛି, ଅନ୍ୟ କୌଣସି କ୍ୟାମେରା ବିଷୟରେ କାହିଁ କହୁନି? ଦେଖନ୍ତୁ, କ୍ୟାନନ୍ ଏଇ ଯେଉଁ କ୍ୟାମେରାଟି ଅଛି, ମୁଁ ଆଣିଛି କ୍ୟାନନ୍ ଇଓସ୍ 800D। ଆ ଦେହରେ ଯାହା ବି ଫିଚର୍ ଅଛି, ତା ଦେହରେ ସବୁତକ ଫିଚର୍ ଅଛି, କିନ୍ତୁ ପ୍ରାଇସ୍ ୟାଠୁ 15,000 ଟଙ୍କା ପାଖାପାଖି କମ୍, 14ରୁ 15,000 ଟଙ୍କା କମ୍। ମାନେ କ୍ୟାନନ୍ 800D ଆଉ କ୍ୟାନନ୍ 200D ଯଦି ଗୋଟିଏ ଆପଣଙ୍କୁ ସର୍ଟ ଫର୍ମରେ କହିବି, ଯଦି ଆପଣ କହିବେ ନାଇଁ, ସେଇଟା ତାହେଲେ ଏତେ ଅଧିକ କାହିଁ, 14-15 ହଜାର ଟଙ୍କା ଆଉ ଏଇଟା କମ୍? ତେବେ ପ୍ରଥମ ଡିଫରେନ୍ସ ହେଉଛି, ଯେଉଁଟା ମେନ୍ ଡିଫରେନ୍ସ, ସେଇଟା ହେଉଛି ଖାଲି ଏ ପଏଣ୍ଟ, ମାନେ ଆପଣଙ୍କ ଅଟୋ ଫୋକସ୍ ପଏଣ୍ଟ। ମାନେ ଇଓସ୍ 200Dରେ ଆପଣଙ୍କ ନଅଟା ଅଟୋ ଫୋକସ୍ ପଏଣ୍ଟ ଦେଉଛି, ଆଉ କ୍ୟାନନ୍ 800D ବର୍ତ୍ତମାନ ଯେଉଁଥିରେ ଆପଣଙ୍କ ପାଇଁ ଭିଡ଼ିଓଟି ରେକର୍ଡ଼ିଂ କରୁଛି, ସେଥିରେ 45ଟା ଅଟୋ ଫୋକସ୍ ପଏଣ୍ଟ ଦେଉଛି। ନହେଲେ ଆଉ ସବୁ ଡିଫରେନ୍ସ ସମାନ। ମାନେ 800Dରେ ଆପଣ ଯାହା ବି କରିପାରିବେ, 1200D, 200Dରେ ଆପଣ ସବୁ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି, କ୍ୟାନନ୍ ଯେଉଁ ତାର ନୂଆ ଗୋଟେ ଆଣିଛି ଫିଚର୍, ଆପଣ ଜାଣିଥିବେ, ଡୁଆଲ୍ ପିକ୍ସେଲ୍ ଟେକ୍ନୋଲୋଜି, ଯେଉଁଥିରେ ଆପଣ କି ଭିଡ଼ିଓ କଲା ଟାଇମ୍ରେ, ଖାସ୍ କରି ତ ଆମ ୟୁଟ୍ୟୁବରମାନଙ୍କ ପାଇଁ ବହୁତ ଦରକାର। ଆଉ ଇନଡୋର୍ ଯଦି ସୁଟିଂ କରୁଛନ୍ତି କି ଆଉଟଡୋର୍ ସୁଟିଂ କରୁଛନ୍ତି, ଆପଣ ଯେତେବେଳେ ଆଗ ପଛ ହେବେ, ଆପଣ ଜାଣିଥିବେ, ଯେତେବେଳେ ଆଗ ପଛ ହେବେ, ଆପଣଙ୍କ ମୁହଁ ଯେତେବେଳେ ଫୋକସ୍ ରହିବା କଥା ହେବନି। ତେଣୁ ଆପଣଙ୍କ କ୍ୟାନନ୍ ଯେଉଁ ଦେଉଛି ଡୁଆଲ୍ ପିକ୍ସେଲ୍ ଟେକ୍ନୋଲୋଜି, ସେଇଥିରେ ଆପଣଙ୍କୁ ଆଉ ଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଆଉ ଏଇଟା ବଢ଼ିଆ ଫିଚର୍ କ୍ୟାନନ୍ 800Dରେ ଅଛି ଆଉ 200Dରେ ମଧ୍ୟ ଅଛି। ଆଉ କ୍ୟାନନ୍ ଏଥିରେ ଡିଜିକ୍ 7 ପ୍ରୋସେସର ଲାଗିଛି, କ୍ୟାନନ୍ 200Dରେ ମଧ୍ୟ ଡିଜିକ୍ 7 ପ୍ରୋସେସର ଲାଗିଛି। ଆଉ ସବୁ ସମାନ, ଟଚ୍ ସ୍କ୍ରିନ୍ ଆପଣ ପାଇବେ, ସ୍କ୍ରିନ୍ ରୋଟେଟ୍ ମଧ୍ୟ କରିପାରିବେ। ତେଣୁ ଆପଣ ଫାଷ୍ଟ ଡିସାଇଡ଼୍ କରନ୍ତୁ କେଉଁ କ୍ୟାମେରା ଆଣିବେ। ମୁଁ ଯଦି ଟିକେ ଅପେକ୍ଷା କରିଥାନ୍ତି, ତାହେଲେ ମୁଁ 200D ଯେମିତି ଆଣିଥାନ୍ତି, କାରଣ ପାଖାପାଖି 14ରୁ 15 ହଜାର ଟଙ୍କା କମ୍ ରେଟ୍ରେ ମିଳିବ। ଆଉ ଅଟୋ ଫୋକସ୍ ପଏଣ୍ଟ ଆମ ପାଇଁ ସେତେଟା ମାଇନେ ରଖେନି, ଆମ ପାଇଁ ସେତେ ଗୁରୁତ୍ୱ ରଖେନି, କାରଣ ଆମର ବହୁତ ଭିଡ଼ିଓ ରେକର୍ଡ଼ିଂ ପାଇଁ ଦରକାର, ଫଟୋ ଉଠାଇବା ପାଇଁ କମ୍ ଦରକାର। ତେଣୁ ଯେଉଁମାନେ ଫଟୋଗ୍ରାଫର, ତାଙ୍କ ପାଇଁ ଅଟୋ ଫୋକସ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ମାନେ ଅଧିକ ଅଟୋ ଫୋକସ୍ ଯେତେ ପଏଣ୍ଟ ହେବ, ତାଙ୍କ ପାଇଁ ସେତେ ବଢ଼ିଆ। ଗ୍ରୁପ୍ରେ ଯଦି ଫଟୋ ନେଉଛନ୍ତି, ବାହାଘର ୱେଡ଼ିଂ ଟାଇମ୍ରେ, ପିକନିକ୍ ଫିକନିକ୍ ହେଉଛି, ଏଇ ଟାଇମ୍ରେ ତାଙ୍କର ଅଟୋ ଫୋକସ୍ ପଏଣ୍ଟ ଅଧିକ ଦରକାର, କାରଣ ଯେହେତୁ ବହୁତ ଲୋକ ଥାଆନ୍ତି, ଗୋଟେ ସିଙ୍ଗଲ ପିକ୍ଚର ସେଇ ହିସାବରେ କ୍ଲିକ୍ କଲାବେଳେ ସମସ୍ତଙ୍କୁ ଫୋକସ୍ ରହିବା ଦରକାର। କିନ୍ତୁ ଯଦି ଆପଣ ଏମିତି ନର୍ମାଲ ଭିଡ଼ିଓ ରେକର୍ଡ଼ିଂ କରିବାକୁ ଚାହୁଁଛନ୍ତି, ଇନଡୋର୍ ହଉ, ଆଉଟଡୋର୍ ହଉ, ଆପଣ କ୍ୟାନନ୍ 200D ଆଣିପାରନ୍ତି। କ୍ୟାନନ୍ ଷ୍ଟୋରରୁ ଆପଣ ପାଇଯିବେ ପାଖାପାଖି 38ରୁ 38 ହଜାର ଟଙ୍କା ସିଙ୍ଗଲ ଲେନ୍ସ। ଆଉ ଯଦି ଡବଲ ଲେନ୍ସ ଆଣୁଛନ୍ତି, ତାହେଲେ ଆପଣଙ୍କୁ ଲେନ୍ସ ଅନୁସାରେ ପ୍ରାଇସ୍ ପଡ଼ିବ। ଆଉ ବହୁତ ଲୋକଙ୍କର ଗୋଟେ ଧାରଣା ଅଛି ଯେ ଯଦି DSLR ଆଣିବି, ତାହେଲେ ତା ଦେହରେ ଏଡ଼େ ବଡ଼ ଦେଖାଯାଉଥିବ, ଲେନ୍ସ ଗୋଟେ ଏଡ଼େ ବଡ଼ ଲାଗିଥିବ, ତାପରେ ଯାଇକି ସେଇଟା ଗୋଟେ DSLR ଭଳିଆ ଦେଖାଯିବ। ସେଇଟା କିନ୍ତୁ ସମ୍ପୂର୍ଣ୍ଣ ରୂପେ ଭୁଲ। DSLR main କଥା ହେଉଛି ତାର ବଡି। ତାର ବଡିକି ଛାଡ଼ିଦେଲେ ତାର ପ୍ରାଇସ୍ ସବୁ ଯାହା ବି ନିର୍ଭର କରେ ଲେନ୍ସ ଉପରେ। ତେଣୁ ଯଦି ଆପଣ ଗୋଟେ DSLR କିଣୁଛନ୍ତି ପାଖାପାଖି 50,000 ଟଙ୍କାରେ, ଆଉ ଯଦି ଲେନ୍ସ ଗୋଟେ ଆଣିବେ 50,000 ଟଙ୍କା, ତାହେଲେ ସେ କ୍ୟାମେରାଟା 2 ଲକ୍ଷ ଟଙ୍କିଆ ଭଳିଆ ଦେଖାଯିବ। ତେଣୁ ମୁଁ ଫାଷ୍ଟ କହୁଛି, ଆପଣ ଯେକୌଣସି ନର୍ମାଲ କ୍ୟାମେରା କିଣନ୍ତୁ, ଯେପରି କ୍ୟାନନ୍ ମୁଁ ଯେମିତି କହିଲି ଇଓସ୍ 200D। ଆଉ ଯାହା ବାକି ପଇସା ରହିଲେ ଆପଣ ଗୋଟେ ବଢ଼ିଆ ବଢ଼ିଆ ଲେନ୍ସ କିଣିପାରିବେ। ହଉ ଆପଣଙ୍କ ଟେଲିଫୋଟୋ ଲେନ୍ସ ହଉ କି ଆପଣଙ୍କର ଯେଉଁ ବ୍ଲର୍ ଇଫେକ୍ଟ ବାଲା, ଆପଣଙ୍କ କମ୍ ଆପେଚର ବାଲା ଲେନ୍ସ ହଉ। ହଁ, ଆଉ ଗୋଟେ କଥା ଯେ ବହୁତ ପିଲା ଚାହାନ୍ତି, ଯେତେବେଳେ DSLR ନେଇ ଆସନ୍ତି, ତାଙ୍କ ସେ ଯେଉଁ DSLR blur effect ଆସେ, ସେଇଟା ହୁଏନି। କାରଣ ସେମାନେ ସେଥିପାଇଁ ଯେଉଁ DSLR ଯେଉଁ ପ୍ରାଇମ୍ ଲେନ୍ସଟି ଯାଇଥାଏ, ଯେଉଁଟା ମେନ୍ ଲେନ୍ସ ଯେଉଁଟା ଥାଏ, ସେଥିରେ ଆପଣ ବ୍ଲର୍ ଇଫେକ୍ଟ କରିପାରିବେନି। ବ୍ଲର୍ ଇଫେକ୍ଟ କରିବାକୁ ହେଲେ ଆପଣଙ୍କୁ କମ୍ ଆପେଚର ବାଲା ଲେନ୍ସ ଦରକାର। ଯେତେ ଆପଣଙ୍କ ଆପେଚର କମ୍ ଥିବ, ଆପଣଙ୍କ ସେତେ ବ୍ଲର୍ ଇଫେକ୍ଟ ଅଧିକ ହେବ, ଡେପ୍ଥ ଅଫ୍ ଫିଲ୍ଡ ଅଧିକ ହେବ। ଏଇ କ୍ୟାମେରାରେ ମୁଁ ଲଗେଇଛି f/1.8ର ଲେନ୍ସ, ଯେଉଁଥିରେ ପ୍ରାଇସ୍ ଅଛି ପାଖାପାଖି 8,000 ଟଙ୍କା ଏବଂ ଆପେଚର ଅଛି 1.8। ଆପଣ ଯଦି ଆପେଚର ଶୂନ୍ୟ ଥିବ, ଆପଣଙ୍କ ଫୋନ୍ର ସ୍ପେସିଫିକେସନ୍ ଚେକ୍ କରିଦେବେ। ଆପଣଙ୍କ ଫୋନ୍ କ୍ୟାମେରାରେ ସ୍ପେସିଫିକେସନ୍ ଆପେଚର ଥିବ 2.3, 2.4। ଆଉ ସାମସଙ୍ଗ ଗାଲାକ୍ସି ଯେଉଁ ନୂଆ ଫୋନ୍ ଆସିଛି, ସେଥିରେ 1.7 ମଧ୍ୟ ଅଛି। ତେଣୁ ଆପଣ ଯେତେ ବ୍ଲର୍ ଇଫେକ୍ଟ ପାଇବେ, ଯେଉଁ DSLR ବାଲା ଇଫେକ୍ଟ ଯଦି ଦରକାର, ତାହେଲେ ଆପଣ କମ୍ ଆପେଚର ବାଲା ଆଣନ୍ତୁ। ଆଉ ସାଙ୍ଗମାନେ, କମ୍ ଯେତେ ଆପେଚର ଆଣିବେ, ଆପଣଙ୍କୁ ଅଧିକ ପଇସା ପଡ଼ିବ। ଯଦି ଆପଣ f/1.0 କିମ୍ବା 1.2ର ଲେନ୍ସ ଆଣିବେ, ଆପଣଙ୍କୁ ପାଖାପାଖି ଲକ୍ଷେ ଟଙ୍କା ଉପରୁ ଖାଲି ଲେନ୍ସ ହିଁ ପଡ଼ିବ। ତେଣୁ ପ୍ରଥମେ ଆପଣ ଡିସାଇଡ଼୍ କରନ୍ତୁ, ଆପଣ ମାନେ କ୍ୟାମେରା କେଉଁ ଜିନିଷ ପାଇଁ କିଣିବାକୁ ଚାହୁଁଛନ୍ତି, ଅଧିକ ଫଟୋ ଉଠାଇବା ପାଇଁ ନା ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ, ସେ ଅନୁସାରେ ଆଣନ୍ତୁ। କିନ୍ତୁ ମୋ ମତରେ Canon EOS 800D is the best. ଆପଣ ଫ୍ଲିପକାର୍ଟ, ଆମାଜନ୍ ଆଣିବା ଅପେକ୍ଷା ଫ୍ଲିପକାର୍ଟ, ଆମାଜନ୍ ଚେକ୍ କରନ୍ତୁ, କିନ୍ତୁ କ୍ୟାନନ୍ ଯେଉଁ ଇମେଜ୍ ସ୍କୋୟାର ଅଛି, ଆପଣଙ୍କ ଘର ପାଖେ ଯଦି ଅଛି କିମ୍ବା ଗୁଗୁଲ୍ ମ୍ୟାପ୍ସରେ ସର୍ଚ୍ଚ କରିଦେବେ କ୍ୟାନନ୍ ଇମେଜ୍ ସ୍କୋୟାର, ଆପଣଙ୍କୁ ମିଳିଯିବ। ଆପଣ ସେଇଠୁ ଯାଇକି ଆଣନ୍ତୁ। ତେବେ ଏଇଟା ଥିଲା ଗୋଟେ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓ DSLR ପାଇଁକା। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ଟପିକ୍ କଭର କରିବି। ସବୁ ଭିଡ଼ିଓ ମୁଁ ଆପଣଙ୍କୁ ଡେଲି ଡେଲି ଦେବାକୁ ଚେଷ୍ଟା କରିବି। ସେଭଳି ଭାବେ ଆପଣ ନୂଆ ଯଦି ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, କେଉଁ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ତଳେ କମେଣ୍ଟ ସେକ୍ସନ୍ କହିଲେ ମୁଁ ଯେମିତି ହେଲେ ରିପ୍ଲାଏ କରିବି। ଭିଡ଼ିଓ ଗୋଟେ ଲାଇକ୍, ସେୟାର କରନ୍ତୁ, କମେଣ୍ଟ ଯେମିତି ହେଲେ କରନ୍ତୁ। ସେ ଖାଣ୍ଟି ଟେକ୍ନିକାଲ, ମୁଁ ରହିଲି, ଜୟ ଜଗନ୍ନାଥ।